ଶ୍ରୀଯୁକ୍ତ ସାମନ୍ତରାୟ, ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛେ, ବିଭିନ୍ନ ରାଜନୈତିକ ଆବଶ୍ୟକତା ବେଳେ ବିଜେଡି ସରକାର କେନ୍ଦ୍ର ସରକାରଙ୍କୁ ସମର୍ଥନର ହାତ ବଢ଼େଇଛି। ହୁଏତ ସର୍ତ୍ତମୂଳକ ହେଇପାରେ, କିନ୍ତୁ ସମର୍ଥନ ଆସିଛି। ତ ବର୍ତ୍ତମାନ ସମୟରେ ଓଡ଼ିଶା କେତେ ଆଶାବାଦୀ ଅଛି ଏଇ ବଜେଟରୁ ଏବଂ ଓଡ଼ିଶା କ'ଣ ଆଶା କରେ? ଆମେ ଦେଖିଛେ ଯେ ୟୁପିଏ ସରକାର ସମୟରେ ଆର୍ଥିକ କ୍ଷେତ୍ରରେ ଯେଉଁ ଅନୁଦାନ ଆମକୁ ମିଳୁଥିଲା ଆମର ଦାବି ମୁତାବକ, ତାଠାରୁ ଯଥେଷ୍ଟ ଅଧିକ ଅନୁଦାନ ଲଗାତାର ଭାବରେ ମିଳୁଛି ଏଇ ସରକାର ସମୟରେ। ତ ଏଥର ମଧ୍ୟ କ'ଣ ଆଶା ରଖୁଛି ଓଡ଼ିଶା କେନ୍ଦ୍ର ସରକାରଙ୍କଠାରୁ ବଜେଟରେ?
ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଆଜି ଉପସ୍ଥାପନ ହେବ, 1 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି କ୍ଷେତ୍ରରେ କେନ୍ଦ୍ର ସରକାର ଖର୍ଚ୍ଚ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶା ରାଜ୍ୟ ଆଶା କରୁଛୁ ଯେ ଭିତ୍ତିଭୂମି ବିକାଶର ଯେଉଁ ଅର୍ଥ ଓଡ଼ିଶା ପାଇଁ ଅଧିକରୁ ଅଧିକ ରହିବା ଆବଶ୍ୟକତା ଅଛି। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶାର ଯେଉଁ ରାଜ୍ୟ ସ୍ୱାଧୀନତା ପରଠାରୁ ବିଗତ ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆର୍ଥିକ ସହଯୋଗ ଦେବା କଥା, ସେଇଭଳି ଆର୍ଥିକ ସହଯୋଗ ଦେଉନାହିଁ। କିନ୍ତୁ ଆମେ ଆଶା କରୁଛୁ, ଓଡ଼ିଶାରୁ ଯେଉଁ ରୟାଲିଟି କେନ୍ଦ୍ର ସରକାର ନେଉଛନ୍ତି ବିଭିନ୍ନ ବାବଦ, ରେଳ ବାବଦ ହୁଅନ୍ତୁ କିମ୍ବା କୋଇଲା ରୟାଲିଟି ହୁଅନ୍ତୁ, ଯେତିକି ଅର୍ଥରାଶି ନେଉଛନ୍ତି କେନ୍ଦ୍ର ସରକାର, ସେଇ ଅନୁପାତରେ ଯେଉଁ ଅର୍ଥ ଦେଉଛନ୍ତି ସେ ଅର୍ଥ ବହୁତ କମ୍ ବୋଲି ଆମେ ଜାଣୁଛୁ। କାହିଁକିନା ଅନ୍ୟ ରାଜ୍ୟ ଯେଉଁଭଳି ଭାବରେ ବିକାଶ ହେଇଛି ବା ପ୍ରଗତି ହେଇଛି, ସେଇ ଅନୁପାତରେ କେନ୍ଦ୍ରର ଅବଦାନ ଓଡ଼ିଶାର ବିକାଶ ପ୍ରଗତି ପାଇଁ ବହୁତ କମ୍ ଅଛି କୁହାଯାଇପାରେ। କିନ୍ତୁ ଚଳିତ ବର୍ଷରେ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଅଧିକ ଅର୍ଥ ରାଶି ଦେବେ ଏବଂ ଯେଉଁ ଓଡ଼ିଶାର ବାତ୍ୟା, ବନ୍ୟା, ମରୁଡ଼ିର ଯେଉଁ ପ୍ରଭାବ ରହିଛି ଓଡ଼ିଶା ରାଜ୍ୟ ପ୍ରତି, କେନ୍ଦ୍ର ତା ପ୍ରତି ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଯେ ଓଡ଼ିଶାରେ ଏଇ ଯେଉଁ କ୍ରମାଗତ ଅବହେଳା, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ରହିବା ଫଳରେ କେନ୍ଦ୍ରର ଯେଉଁ ଅର୍ଥରାଶି କମ୍ ହେବା ଫଳରେ ଓଡ଼ିଶାର ଯେଉଁଭଳି ଭାବରେ ସରକାର ପ୍ରଗତି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶ କରୁଛନ୍ତି, ସେଇ ଅନୁସାରେ କେନ୍ଦ୍ରର ଯଦି ଅର୍ଥରାଶି ଅଧିକ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆହୁରି ଅଧିକ ଯିବ। କାରଣ ଓଡ଼ିଶା ଭାରତବର୍ଷର ଅର୍ଥନୈତିକ ସ୍ଥିତିଠାରୁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ଅଧିକ ରହିଛି। ତାର ଅର୍ଥ ହେଉଛି ଯେ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠି ବା ଓଡ଼ିଶାର ବିକାଶ ପାଇଁ ଅଧିକରୁ ଅଧିକ ଧ୍ୟାନ ଦେଉଛନ୍ତି। ବିଶେଷ ଭାବରେ ଚାଷୀ, କୃଷକ, ଶ୍ରମିକ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଭାରତବର୍ଷର ମଧ୍ୟ ଇଏ ଗୋଟେ ଉଦାହରଣ କୁହାଯାଇପାରେ। ତ ଆମେ ଆଶା କରୁଛୁ, ଆଜିର ବଜେଟରେ କେନ୍ଦ୍ର ରେଳ ବାବଦରେ ହେଉ କିମ୍ବା ଯେକୌଣସି ସ୍ତରରେ ହେଉ, ଓଡ଼ିଶାର ଭିତ୍ତିଭୂମି, ଓଡ଼ିଶାର ବିକାଶ ପାଇଁ ଅତ୍ୟଧିକ ପରିମାଣରେ ଗୁରୁତ୍ୱ ଦେବେ। କାରଣ ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶା ରାଜ୍ୟରୁ ଯେଉଁ ଅର୍ଥ ନେଉଛନ୍ତି କେନ୍ଦ୍ର ସରକାର, ସେଇଭଳି ଭାବରେ ଆମକୁ ମଧ୍ୟ ଅଧିକ ଦେବାର ଆବଶ୍ୟକତା ଅଛି। ଗତ ବର୍ଷ ଯେଉଁ ତୁଳନାରେ ଅଧିକ ଅର୍ଥ ଦେଇଥିଲେ ରେଳ ବାବଦକୁ ବା ଅନ୍ୟ କାର୍ଯ୍ୟକ୍ରମରେ, ସେଇ ଅର୍ଥ ଅନୁସାରେ ଯେତିକି ଦେବା କଥା ସେତିକି ନୁହେଁ ବୋଲି କୁହାଯାଇପାରେ। କାରଣ ଆମେ ଆଶା କରୁଛୁ ଯେ ସାରା ଭାରତବର୍ଷର ବିକାଶର ଯେଉଁ ନାରା ଲଗେଇ ଦେଇଛନ୍ତି, ତା ଦେହରେ ଓଡ଼ିଶାର ମଧ୍ୟ ବିକାଶର ଆବଶ୍ୟକତା ଅଛି। କାରଣ ଭାରତବର୍ଷର ଯେଉଁ ଅର୍ଥନୈତିକ ସ୍ଥିତି ଆଜି ଦୋହଲି ଯାଇଛି, ଆଜି ଯେଉଁ ବେକାର ସମସ୍ୟା ବଢ଼ିଛି, ଆଜି ଯେଉଁ ସ୍ୱାସ୍ଥ୍ୟର ଦେଖନ୍ତୁ ଆପଣ, ରାଜସ୍ଥାନରେ ଯେଉଁ କୋଟାରେ ଯେଉଁଭଳି ଭାବରେ ଜଣେ ହସ୍ପିଟାଲରେ 931 ଜଣ ଶିଶୁଙ୍କର ମୃତ୍ୟୁ ହେଲା। ତ ଆମେ ଆଶା କରୁଛୁ ଯେ ଭାରତବର୍ଷ ପୃଥିବୀର ଗୋଟେ ଭଲ ଦେଶ କୁହାଯାଇପାରେ। କାରଣ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ହାର ଯେତିକି ଆମର ପ୍ରାକୃତିକ ସମ୍ପଦ ବା ଯେଉଁ ଅର୍ଥନୈତିକ ସ୍ଥିତି ଅଛି, 8 ପଏଣ୍ଟରୁ ଅଧିକ ହେବା କଥା। କିନ୍ତୁ ବିଗତ 2 ବର୍ଷ ଭିତରେ ଆପଣ ଦେଖନ୍ତୁ, 4.3ରେ ଆସି ପହଞ୍ଚିଛି ଆମର ଅର୍ଥନୈତିକ ଅଭିବୃଦ୍ଧି ହାର। ତ ଆମେ ଆଶା କରୁଛୁ ଯେ ଏଇ ବଜେଟ୍ ଅଧିକରୁ ଅଧିକ ମଧ୍ୟବିତ୍ତ ଗରିବ ଲୋକଙ୍କୁ ଧ୍ୟାନ ଦେଉ। କାରଣ ଆପଣ ଯେଉଁ ଥାଳି ବ୍ୟବସ୍ଥା କଥା କହିଲେ, ଯେ ଗରିବ ଲୋକ ପ୍ରତ୍ୟେକ ଦିନ ଗୋଟେ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି, ତ କେନ୍ଦ୍ର ସରକାର ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ଟିକେ ଅଧିକ ଗୁରୁତ୍ୱ ଦେଲେ ନିଶ୍ଚିନ୍ତ ଓଡ଼ିଶାରେ ଅଧିକ
ତ ଠିକ ଅଛି, ଏଇ ବଜେଟରେ ଓଡ଼ିଶା କେତେ ଗୁରୁତ୍ୱ ପାଉଛି, ତାପରେ ମଧ୍ୟ ଆମର ଫୋକସ୍ ରହିବ ବା ସମସ୍ତଙ୍କର ନଜର ରହିବ।